ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ନିଯୁକ୍ତି ଦୁର୍ନୀତି ମାମଲାରେ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କୁ ଭିଜିଲାନ୍ସର ଜେରା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ନିଯୁକ୍ତି ପାଇଁ ଲାଞ୍ଚ ନେଉଥିବା କଥା ବିରଞ୍ଚି ସାହୁ ସ୍ୱୀକାର କରିଛନ୍ତି, କିନ୍ତୁ ସେ ଏକା ଏହି ଟଙ୍କା ନେଉନଥିଲେ ବୋଲି ଭିଜିଲାନ୍ସକୁ କହିଥିବା ଜଣାପଡ଼ିଛି। ବିଭିନ୍ନ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଜେରା ସମୟରେ ବିରଞ୍ଚି ଭିଜିଲାନ୍ସ ଅଧିକାରୀମାନଙ୍କୁ ପ୍ରଥମେ କିଛି ସ୍ପଷ୍ଟ ଭାବରେ କହୁନଥିଲା, କିନ୍ତୁ ପରେ ସେ ଧୀରେ ଧୀରେ କହିବା ଆରମ୍ଭ କରିଥିଲା। କେଉଁମାନେ ଏ ଲାଞ୍ଚ ଟଙ୍କାରେ ଭାଗ ନିଅନ୍ତି, ସେମାନଙ୍କର ନାଁ କହିଥିବା ଜଣାପଡ଼ିଛି। କିନ୍ତୁ ଭିଜିଲାନ୍ସ ଅଧିକାରୀମାନଙ୍କୁ ଏନେଇ ଗଣମାଧ୍ୟମକୁ କୌଣସି ତଥ୍ୟ ଦେବାକୁ ମନା କରାଯାଇଛି। କାରଣ ବିରଞ୍ଚି ଷ୍ଟାଫ୍ ସିଲେକ୍ସନ୍ କମିଶନ କାର୍ଯ୍ୟାଳୟରେ ଯେତେ ପ୍ରକାରର ଅନୈତିକ ଏବଂ ଲାଞ୍ଚ ସମ୍ପର୍କିତ କାରବାର ହୁଏ, ସେ ନେଇ ପୁରା ତଥ୍ୟ କହିଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ସେ 25ରୁ ଅଧିକ ବର୍ଷ ଧରି ସେହି ଷ୍ଟାଫ୍ ସିଲେକ୍ସନ୍ କମିଶନ କାର୍ଯ୍ୟାଳୟରେ କାମ କରୁଛନ୍ତି। ତେଣୁ ନିଯୁକ୍ତିକୁ ନେଇ ଯେତେ ପ୍ରକାରର ଦୁର୍ନୀତି ହୁଏ, ସବୁଥିରେ ବିରଞ୍ଚି ଭାଗିଦାର ଥାନ୍ତି ଏବଂ ସବୁ ଲାଞ୍ଚ କାରବାରରେ ଏକ ପ୍ରକାରର ମାଷ୍ଟର ମାଇଣ୍ଡ ଭାବେ କାମ କରିଥାନ୍ତି।